ପବନ ଯୋଗୁଁ ଘଟିଲା ଦୁର୍ଘଟଣା। ଜଙ୍ଗଲ ନିଆଁରେ ପୋଡ଼ି ହୋଇ 5 ଜଣ ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ। ସୂଚନା ଅନୁସାରେ ଜୁଆଳିକାଠ ଛକରେ ହଠାତ୍ ପବନ ହେବାରୁ ରାସ୍ତା ଉପରକୁ ଉଡ଼ି ଆସିଥିଲା ଜଙ୍ଗଲରେ ଲାଗିଥିବା ନିଆଁ। ଆଉ ନିଆଁକୁ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ସେହି ସମୟରେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକ। ଧୂଆଁରେ ରାସ୍ତା ଦେଖା ନଯିବାରୁ ଅଟୋ କାର୍ ମୁହାଁମୁହିଁ ଧକ୍କା ହୋଇଛି। ଅଟୋରେ ଥିବା 5 ଜଣ ଯାତ୍ରୀ ନିଆଁ ଉପରକୁ ଛିଟକି ପଡ଼ିଥିଲେ। ସେମାନେ ନିଆଁରେ ପୋଡ଼ି ହୋଇ ଆହତ ହୋଇଥିବା ବେଳେ ଠାକୁରମୁଣ୍ଡା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଅସିତ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅସିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ଅଟୋ ଏବଂ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଏହି ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ନିଆଁ ଲାଗିଥିବା କାରଣରୁ ଏଭଳି ଏକ ଘଟଣା ଘଟିଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ବିସ୍ତୃତ ସୂଚନା କ'ଣ ରହୁଛି, ସେମାନଙ୍କର ଅବସ୍ଥା କେମିତି ରହୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏବେ ଖରାଦିନ ଆସିଲାଣି, କେହି ଦୁର୍ବୃତ୍ତ ହୁଏତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବେ। ତେବେ ଜୁଆଇପଡ଼ା ଜଙ୍ଗଲରେ ନିଆଁ ଲାଗିଥିବାରୁ ଜଙ୍ଗଲରେ ଜଳୁଥିବା ନିଆଁ ସମୟରେ ହଠାତ୍ ଧୂଆଁ ପ୍ରବଳ ମାତ୍ରାରେ ବ୍ୟାପି ଯାଇଥିଲା। ତେବେ ପ୍ରଥମେ ଠାକୁରମୁଣ୍ଡା ପଟୁ ଏକ ମାରୁତି ଅମିନି ଯାଉଥିଲା ଏବଂ ବିପରୀତ ପଟୁ ଏକ ଅଟୋ ଆସୁଥିଲା। ଧୂଆଁରେ ଯେତେବେଳେ ଧୂଆଁ ସେମାନେ ଧୂଆଁ ସାମ୍ନାସାମ୍ନି ଧୂଆଁକୁ ସାମ୍ନା କରିଥିଲେ, ସେତେବେଳେ ଦରକାର ଦେଖାଯାଇନଥିଲା ଏବଂ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। 5 ଜଣ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଅସିତ, ବର୍ତ୍ତମାନ ସମୟରେ ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଗୁରୁତରଙ୍କ ଭିତରେ କିଏ ଶିଶୁ ଅଛନ୍ତି, ଏ ବାବଦରେ କିଛି ସୂଚନା ରହୁଛି? ମହିଳା, ପୁରୁଷ କିଏ କିଏ ଥିଲେ ଏସବୁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଅଛି ଯେହେତୁ ସାମ୍ନାସାମ୍ନି ଯେତେବେଳେ ଧୂଆଁଟା ପ୍ରବଳ ମାତ୍ରାରେ ଧୂଆଁ ଆସିଲା, ସେମାନେ ଜାଣିପାରିଲେ, ଅଟୋବାଲା ଜାଣିପାରିନଥିଲେ କି ଆମର ମାରୁତି ଅମିନି ବାଲା ଜାଣିନଥିଲେ। ହଠାତ୍ ସାମ୍ନାସାମ୍ନି ଧକ୍କା ହେଇଥିଲା ଓ ସେଇ ସମୟରେ ଅଟୋରୁ ଛିଟକି ପଡ଼ିଥିଲେ। ଆଉ ସେ ଅଟୋ ମଧ୍ୟରେ ଏକ ଛୋଟ ଛୋଟ ଶିଶୁ ମଧ୍ୟ ଥିଲା। ସେ ବର୍ତ୍ତମାନ ଠାକୁରମୁଣ୍ଡା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛି।
ଓକେ, ତେବେ କିଏ ନିଆଁ ଲଗାଇଥିଲେ ଏ ବାବଦରେ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି? ପୋଲିସ ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗକୁ ଆଗେଇଛି?
ହଁ, ନିଶ୍ଚିତ ଅଛି, କେହି ଦୁର୍ବୃତ୍ତ ଲଗେଇଥିବାର ଅନୁମାନ କରାଯାଉଛି। ଏ ବିଷୟରେ ପଚାରିଥିଲୁ, ସେ କୌଣସି ସଠିକ ଉତ୍ତର ଦେଇନଥିଲେ।
ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି?
ହଁ, ନିହାତି ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି।
ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି?
ଆଉ ଯେହେତୁ ବନ ବିଭାଗ ପାଖରେ ଖବର ପହଞ୍ଚିଲାଣି, ମୋ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ଲାଗିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅସିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅସିତ ବେହେରା।
ଚାରି ଜଣ ଥିଲେ, କୋଉଠୁ ଆସୁଥିଲ?
ରାଇପଦାରୁ।